ଏଇଟାରେ ବାର୍ବିକ୍ୟୁ ନେସନରେ 850 ଟଙ୍କାରେ ଯିଏ ଯେତେ ଖାଇପାରିଲା 2 ଘଣ୍ଟା ଭିତରେ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ କଳିଙ୍ଗ ହସ୍ପିଟାଲ ପାଖ। ଏଇଟା ଗୋଟେ ବାର୍ବିକ୍ୟୁ ନେସନ୍, ଗୋଟେ ମାନେ ରେଷ୍ଟୁରାଣ୍ଟ ଗୋଟେ। ଆମେ ଏଠି କେବେ ଆସିନାହିଁ। ଆଉ ଆର କଷ୍ଟ ଯାହା ମାନେ ଜଣକୁ 1000, 1000 ପାଖାପାଖି ଜଣକା।
1000 ପାଖାପାଖି ଜଣକା।
ଆମେ କେବେ ଏତିକି ପ୍ରାଇସ୍ର, ଏତିକି ରେଟ୍ର କେବେ ଖାଇନି। ଆଜି ପ୍ରଥମ ଏକ୍ସପିରିଏନ୍ସ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
चलो भाई, देखो अब मैं क्या करता हूँ।
ଆସିଯାଇଛନ୍ତି ଆମେ ବାର୍ବେକ୍ୟୁ ନେସନର ବିଲ୍ଡିଂକୁ। ଏ ଗୋଟେ ଗାଡ଼ି ପଶି ଏପଟେ।
ଆଉ ଆମେ ଆସିଛୁ ଆଜି ପାଞ୍ଚ ଜଣ। ଆଉ ଦିନେଶ ମୋର ଲେଟ୍, ଟିକେ ଲେଟ୍ ହେଇଗଲା। ଆଉ ତାକେ ତିନି ଜଣ ସମସ୍ତେ ଆସିସାରିଲେଣି। ଚାଲନ୍ତୁ ଦେଖିବା। ରେଡ଼ି ରେଡ଼ି ହେଲେ ଆମର ସାହାଣୀ ଭାଇ, ଏ ଆମର ରଞ୍ଜିତ ଭାଇ, ଆମର ରାଜା ଭାଇ। ହାଇ କରିଦିଅ ଭାଇ। ମନ ଦୁଃଖ କି?
ଆପଣ ଯଦି ଏଇ ଭିଡ଼ିଓରେ ରାଜାର ଆଖି ଦେଖିପାରିବେ, ତାହେଲେ କମେଣ୍ଟ କରିବେ।
ଓପନିଂ ହେଇଗଲା।
ତାକୁ ପଇସା ବାହାର କରିଦେଇଦେବ।
ଓପନିଂ ହେଇଯାଇଛି। ଏଟା ଗୋଟେ ପଟାଟୋ ପଡ଼ିଛି। ଆଉ ଇଏ ହେଲା ଆମର କ୍ରିସ୍ପି କର୍ନ। ଦେଖିପାରୁଥିବେ, ଆରମ୍ଭ ହେଇଗଲା ଆମର ଖାଇବା। ଆମର ବାର୍ବିକ୍ୟୁ ଫାୟାର ଆସିକି ଲାଗିଯାଇଛି। ସେ ତ ଆଣିକି ଗୋଟେ ଏଇଟା ଗୋଟେ ଲଗେଇଦେଲେ, ହେଲେ ଦେଖାଯାଉ କ'ଣ ସେଇଟା କ'ଣ କରିବେ। ସେଇଠି ନିଆଁ ଅଛି, କ'ଣ କରିବେ ଦେଖିବା।
ପାଲକ ପାପଡ଼ ରୋଲ ଭେଜ।
କ'ଣ ଗୋଟେ ଆଣିକି ଆମ ବାର୍ବିକ୍ୟୁରେ ଲଗେଇ ଦେଇଛନ୍ତି।
ପନିର, ମସରୁମ୍, ଭେଜର ଆଇଟମ୍ ହେଲା।
ଭେଜ୍ର ଆଇଟମ୍ ସବୁ ଏଗୁଡ଼ା।
ରଞ୍ଜିତ କୁମାର ଯେହେତୁ veg.
Complimentary Thums Up, Coke, Sprite, Fanta, soda, water, mojito. Orange नहीं, blue mojito. पाँच। आपको सर? आपको sir?
Coke.
दो कोक, एक स्प्राइट, दो blue mojito.
Chicken leg piece ଆସିଗଲା ବର୍ତ୍ତମାନ।
ଡିପ୍।
କ'ଣ ଏଇଟା? ସିକ୍ କବାବ।
Chicken, chicken.
Ranjit ଭାଇ ଭେଜ୍ ପାର୍ଟି। ଏଟା କ'ଣଟା? କ'ଣ? ପନିର।
ଭେଜର ଆସିବ, ପୁଣି ନନଭେଜର ଆସିବ।
ବର୍ତ୍ତମାନ ରଞ୍ଜିତ ଭାଇ ପାଇଁ ଭେଜ୍ ସାମାନ ସହିତ ସବୁ ଆସୁଛି, ଭେଜ୍ ଆଇଟମ୍। ରଞ୍ଜିତ ଭାଇ ବହୁତ ଖୁସି, ତାଙ୍କ ପାଇଁ ଆଗ ଆସୁଛି ଯେତେବେଳୁ।
ନନଭେଜ ଆସିଗଲାଣି।
ନନଭେଜ୍ ବି ଆମର ଆସିଗଲାଣି, ଦେଖିପାରୁଥିବେ।
जो बारिश का सीजन है तो चारकोल जाता है।
क्या?
बारिश का चारकोल है ना जो, बारिश का सीजन है।
इसका नाम क्या है?
चिकन फिश है।
Chicken fish.
Prawn fish है, प्रॉन से रेडी होता है चिकन।
କଣ କହୁଥିଲୁ? କଣ କହୁଥିଲୁ?
हमको तो बड़ा कमजोर लेग पीस मिला।
ନୂଆ ନୂଆ ଜିନିଷ ସବୁ ଗୋଟେ ଟ୍ରାଏ କରିବା କଥା ଥରେ ଥରେ। ଆମ ଡ୍ରିଙ୍କ ଆସିଗଲା।
ସ୍ପ୍ରାଇଟ୍, କୋକ୍ ମୋର, ମୋ ଭାଇର ବି କୋକ୍।
ସ୍ପାଇସ୍ ଲେଭେଲ ଠିକ ଅଛି ତ ଷ୍ଟାର୍ଟର?
ହଁ, ଠିକ ଅଛି।
ଏଇଟାରେ ବାର୍ବିକ୍ୟୁ ନେସନରେ 850 ଟଙ୍କାରେ ଯିଏ ଯେତେ ଖାଇପାରିଲା 2 ଘଣ୍ଟା ଭିତରେ। ସେମାନେ ଖାଲି ଆଣିକି ଦେଉଛନ୍ତି, ଆମର ସରୁନି, ଆମେ ଖାଲି ସେ ଆଣିବାକୁ ଲାଗିଛନ୍ତି ଖାଲି। ଦେଖିପାରୁଥିବେ।
ଜଣକା 850, ଜଣକା 850।
ଆଁ, ଜଣକା 850, ଟୋଟାଲ 850, ଜଣକା 850।
ଆମ କ୍ରିସ୍ପି କର୍ନ ଆସିଗଲା।
ଦେଖିପାରୁଥିବେ, ଇଏ ହେଲା ଚିକେନ ଲେଗ୍ ପିସ୍। ଆଜି ତ ତାଙ୍କର ଲସ୍ ହେବାଟା ସିଓର, ଯେହେତୁ ମୁଁ ଆସିଛି।
ହଁ, मुझे चाहिए।
ये है sweet corn,
Crispy corn.
Crispy corn. ରାଜା ଭାଇ ଆଉ ମୋର ଏବେ କଣ୍ଟେଷ୍ଟ ଚାଲୁଛି, ଦେଖ। ଟୋଟାଲ।
ମୁଁ ଫାଷ୍ଟ, ମୁଁ ଫାଷ୍ଟ, ଆରେ ମୁଁ ଫାଷ୍ଟ, ମୋ ଆଡ଼େ ଦେଖ ଫାଷ୍ଟ।
ସାଦା ଲୋକ।
ଟା ଜଣା ପଡ଼ିଯାଉଛି ଗ୍ରୀନ୍ କଲର ପୁରା ଏଇଠି।
ସବୁ ଆଇଟମକୁ ଯେତେ ଥର ପର୍ଯ୍ୟନ୍ତ ଖାଇପାରିବ, ଯେପର୍ଯ୍ୟନ୍ତ ମନା ନ କରୁଛ ସେ ପର୍ଯ୍ୟନ୍ତ ସେଇ ଆଇଟମ୍ ଗୁଡ଼ାକୁ ରିପିଟ୍ କରି ଚାଲିଥିବେ। ଏବେ ତମ ଷ୍ଟିକ୍ରେ ନନଭେଜରେ ଖାଲି ମାଛ ଆଉ ଚିକେନ୍ ଆସିଛି।
ଏଇଠି ପଜିଟିଭ ପଏଣ୍ଟ ହେଲା କି ତୁମେ ନନଭେଜ ଭେଜ ସବୁ ଖାଇପାରିବ।
ସବୁ ଖାଇପାରିବ।
ଦି ଜଣ ଭେଜ, ଜଣେ ଭେଜ ମଗେଇଲା, ସେ ସବୁ ଭେଜ। ମାନେ କିଛି ବାଛ ବିଚାର ନାହିଁ।
ତ ଆର ଭେଜରେ ମସରୁମ୍, ପନିର ଆଉ ଇଏ ଫ୍ରୁଟ୍ସର ଷ୍ଟିକ୍ ଆସିଛି, ଫ୍ରୁଟ୍ ସାଲାଡ଼ର ହେଲା।
ଫ୍ରୁଟ୍ ସାଲାଡ଼ ମାନେ
ଆଉ ଆମର ନନଭେଜରେ ମାଛ ଆଉ ଚିକେନ୍ ଆସିଛି, ପ୍ରନ୍ ଆସିନି ଏପର୍ଯ୍ୟନ୍ତ। ବାଡ଼େଇ ନେଇଯିବା ଆଉ।
Chicken kebab, chicken leg piece,
ଲାଗେ ମା ଚିଙ୍ଗ ଚିଙ୍ଗ ପା।
American crispy corn, paneer,
ଚାମଚ କରିଦବ, ଚାମଚ କରିଦବ।
ଗୁପଚୁପ।
ନାଇଁ।
କେମିତି ଲାଗିଲା?
ନାଇଁ। କାଲି ରାତିରେ ଯାହା ଶୋଇ ଚାଲିଛି ଖଟା ପାଣି ଓ ଅମୃତ ହେଇଗଲା।
ବର୍ତ୍ତମାନ ରେଜଲ୍ଟ ମୋବାଇଲକୁ ରେଜଲ୍ଟ ଆସିଲା ଯେ ରଞ୍ଜିତ କୁମାର ଭାଇ ଆମର IIT ଗୌହାଟୀରେ ପିଜିରେ
MA in developmental studies.
ବେଶ ତାଙ୍କର ସିଲେକ୍ସନ ହେଇଯାଇଛି ଆଇଆଇଟିରେ। ବହୁତ ଆଜିଟା ପାର୍ଟି ଟ୍ରାନ୍ସଫର ହେଇଗଲା।
ତାହେଲେ ଆଜିର ପାର୍ଟିଟା ରଞ୍ଜିତଙ୍କ ତରଫରୁ।
କୌଣସି ପ୍ରକାର ମତେ ପଇସା ଦିଅ ବର୍ତ୍ତମାନ, ସେ 30,000 ଟଙ୍କା ଦରକାର।
ବର୍ତ୍ତମାନ ଆମେ ସେଇ ଷ୍ଟାର୍ଟର ଛାଡ଼ିକି ଆସିଲୁ। ବର୍ତ୍ତମାନ ଆମେ ସେ ନିଜେ ନିଜ ଚଏସ୍ରେ ନିଜକୁ ପସନ୍ଦ ସେଇ ଜିନିଷଟା ନିଜେ ଧରିକି ଆସିବାକୁ ପଡ଼ିବ। ଦେଖିପାରୁଥିବେ, ସମସ୍ତେ ଚଏସ୍ କରିକି ଧରିକି ଆସୁଛନ୍ତି। ଏଇଗୁଡ଼ା ସବୁ ରହିଛି। Soup, non veg
Chicken soup, chicken dum biryani, egg କଷା, ଭୁନା ମଟନ।
ଚିକେନ ଦମ ବିରିୟାନୀ।
ବେଶୀ ଖାଇ ହବନି, ହାଲକା ହାଲକା ଖାଇବ।
ସବୁଠୁ ଅଳ୍ପ ଅଳ୍ପ ଧର। ଏଗୁଡ଼ା ହେଲା
ଇଏ ହେଲା ଅଣ୍ଡା କଷା,
ହାତ କୋଉଠି ଶୋଇବା?
ଅଣ୍ଡା କଷା,
ହାତ କୋଉଠି ଶୋଇବା?
ଇଏ ହେଲା ମଟନ, ଭୁନା ମଟନ।
ଆଉ ଏ ହେଲା ମଟନ।
ତୁମର କହିବା କହ।
ମଟନ ସହିତ ଆଉ ଅଣ୍ଡାକୁ ନେଇ ହବ କି? ଲୁଣ ମସଲା ନେଇଯିବା।
ନା, ଏଠୁ ସବୁ ଯାକ ନେଇଗଲେ ବି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଏପଟେ ମାଛ, ଏପଟେ ଚିକେନ, ଚିକେନଟା ନେଇଯିବ।
ଚିକେନ ନେବା। ହଁ, ଶୁଖିଲା ଶୁଖିଲା ଦେଖାଯାଉଛି। ଚିକେନ ଅଳ୍ପ ନେଇଯିବା।
Thank you.
ତାହେଲେ chilli chicken boneless, ହେଲା boneless chicken chilli ଆଉ fried rice ଟିକେ ନେଇଯିବା।
Chicken fried rice.
Papad.
Salad ଫାଲାଡ଼ କିଛି ଦରକାର? ସାଲାଡ଼ ଖାଇବା ଲୋକ ତ ତମେ ନାହିଁ।
ସାଲାଡ଼ ଖାଇବନି ଆଜି ଆଉ।
ପିଆଜ ଟିକେ ନେବୁ ନେଇଯା।
କ'ଣ ପିଆଜ? ଆରେ ଭାଇ, ଆଜି ଖାଲି ଚିକେନ ମଟନ।
ଭେଜ୍ ଆଇଟମ୍ କିଛି ନେବ ନା ନାହିଁ?
ନା।
ଏସବୁ veg item, chilli garlic noodle, veg Manchurian, ମଟର ପନିର।
ନା, ହେରା ହେରା କିଛି ନାହିଁ। ଏଇଟା ବି କିଛି ଦରକାର ନାହିଁ। ଏଇଟା ବି କିଛି ଦରକାର ନାହିଁ।
ଏ କିଛି ଦରକାର ନାହିଁ। ରାଇସ୍, ପ୍ଲେନ୍ ରାଇସ୍ ତ ବିରିୟାନୀ ତ ନେଇଯାଅ, ଭେଜ୍ ବିରିୟାନୀ, ସୁଇଟ୍ କର୍ନ ସୁପ୍।
ଆଉ କିଛି ନାହିଁ। ଆଉ ଏଇଟା ସୁପ୍, ଆଉ ସୁପ୍ ଆଉ କିଛି ଦରକାର ପରେ।
ସୁପ୍ଟା ନେବା, ଏଇଟା ରଖିକି ସୁପ୍ ନେବା।
ଆଗ ଚିକେନ ମଟନ ଟିକେ ଆଗ ଖାଇସାରୁ।
ଆମେ ଖାଇପାରିବୁ କି ନାହିଁ ଜାଣିନି, ତଥାପି ଭିଡ଼ିଓ ପାଇଁ ନେଇ ଆସ।
ଏପଟେ ବି ଅଛି ଗୁପଚୁପ୍, ଏପଟେ ବି ଅଛି ଗୁପଚୁପ୍, ଆଉ ବହୁତ ଜିନିଷ ଗୋଟେ ସବୁ ଅଛି, ପାମ୍ପଡ଼ ଏଗୁଡ଼ା ସବୁ।
ମୁଁ ଟ୍ରେଟା ନେଇ ପଳେଇ ଆଇଲି ସିନା, ମତେ ଖାଇବାକୁ ଜମା ପେଟ ପୁରା ଫୁଲ ହେଇ ସାରିଲାଣି। କବି ଭାଇ, ଦେଖିବା କେତେ ଭିଡ଼ି ପାରୁଛି, ପଇସା ଉଠେଇ ପାରୁଛି ନା ନାହିଁ।
ଆରେ ମୁଁ ଆଜି କହିଲି
ମଲେ ଆଜି।
ମେନ୍ କୋର୍ସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆରେ ଭାଇ, ଚାଲୁ ଚାଲୁ ଆରମ୍ଭ ହେଇଯାଉ। ତମର କାଇଁ?
ସୁପ୍ଟା ଷ୍ଟାର୍ଟ ହେଇ ତାପରେ ସେ ଆଣିବ।
ତାପରେ ଚିକେନ ଟେଷ୍ଟ ବି ବଢ଼ିଆ ଅଛି। ମଟନ।
ତାହେଲେ
ମଟନ।
ଖାସି ମାଂସ।
ଗାଈ ବି ଦେଇଯାଇଥିଲେ କିଆ ବର୍ଷା।
ଆଜି ଆଉ ଥରେ ବସି ପଡି।
ଡେଜର୍ଟରେ କ'ଣ କ'ଣ ଅଛି ଦେଖିନିଅନ୍ତୁ। କେମିତି ଲାଗିଲା? ଭଲ ଲାଗୁଛି?
ଏକ୍ସପେକ୍ଟେସନ ଥିଲା ଭଲ ଲାଗିବନି, ଆଜି ବଢିଆ ଲାଗୁଛି।
ଆଇସ୍କ୍ରିମ୍ ତ ଆମେ ଆଗରୁ ପ୍ଲେଟଟା କୋଉଠୁ ପାଇଲୁ ରାଜା?
ସ୍ପୁନ୍ ନାହିଁ, ସ୍ପୁନ୍ ନାହିଁ।
ଏ ଆମ କାମର ନୁହଁ।
ହଁ, କାମ ନାହିଁ।
ଗୁଲାବଜାମୁନ, ସିମେଇ ଏଗୁଡ଼ା କଣ ଖାଇବ? ଆଇସ୍କ୍ରିମ୍ ଖାଇବ ନା?
ଆଇସ୍କ୍ରିମ୍।
ଇଏ କାଇଁ ମୋର କାଇଁ?
ସବୁ ଫ୍ଲେଭରରୁ ଟିକେ ଟିକେ ନେଇଯିବ।
ହଁ।
ସବୁ ଫ୍ଲେଭରରୁ ଟିକେ ଟିକେ ନେଇଯିବ।
ସବୁ ଫ୍ଲେଭରରୁ ଟିକେ ଟିକେ ଅଣାଯାଉଛି। ଦେଖିପାରୁଥିବେ।
ଚାମଚ କୋଉଠି ଅଛି କିରେ? ଚାମଚ କୋଉଠି ଅଛି?
କେଜାଣି। ସବୁଥିରୁ ଗୋଟେ ଗୋଟେ ଧରାଯାଉଛି। ଯୋଉଟା ଟେଷ୍ଟ ଅଧିକା ଲାଗିବ ସେଟା ଆଉ ଥରେ ରିପିଟ୍ କରାଯିବ। ଏଟା କ'ଣ?
ମୁଁ ବି ଜାଣିନି, ଟ୍ରାଏ କରିବା କଣଟା।
କଲରଫୁଲ୍ ଜେଲି ବେଲ୍।
କୁଲଫି ଅଛି, କୁଲଫି ଅଛି,
ଯାହା ସବୁ ଯୋଉ ଜିନିଷ ସବୁ ତାର ନାଁ ଗୁଡ଼ା ସବୁ ଏଠାରେ ଲେଖା ହେଇଛି। ଦେଖିପାରୁଥିବେ ସମସ୍ତଙ୍କର ନାଁ।
କୁଲଫି ବି ଅଛି, କୁଲଫି ଗୋଟେ
ଏଠି କୁଲଫି।
ଚାଲ ଧରିକି ଅଛି ତୋ।
ଚାଲ ଚାଲ।
କଣ ନେଲ ପବିତ୍ର ତମେ? ମ୍ୟାଙ୍ଗୋ ପେଷ୍ଟ୍ରି, ମ୍ୟାଙ୍ଗୋ ଗୋଟେ, ରେଡ୍ ଭେଲଭେଟ୍ ଗୋଟେ, ଚକୋଲେଟ୍ ଗୋଟେ ନେଇଯାଅ।
ସବୁଠୁ ତ ଗୋଟେ ଗୋଟେ ନେଇଯିବ ଆଉ।
Walnut brownie.
ଖାଇବ।
ତଳେ ତ ଫ୍ରୁଟ୍ସ ଅଛି, ଫ୍ରୁଟ୍ସରେ ଆମର ଇଣ୍ଟରେଷ୍ଟ ନାହିଁ। ଆଉ କୁଲଫି ମାଗିଦେ, କୁଲଫି।
ଭାଇ, ଗୋଟେ କୁଲଫି।
ଇଚ୍ଛା ତ ହେଉଛି ସବୁ ଧରିକି ପଳେଇବା ଲାଗି। ସବୁ ଧରିକି ପଳେଇଲେ ବି କିଛି ଅସୁବିଧା ନାହିଁ, ହେଲେ ବି ଯେତିକି ଖାଇବା ସେତିକି ନେବା। ଭାଇ, ଗୋଟେ କହୁଛି।
ହଁ, ଚାଲ। ଥରକେ କି?
ସେଟା ପିଇଦିଅ, ସେଟା ପିଇବନି ହେଲା, ସେଟା କିନ୍ତୁ ପିଇବନି, ବହୁତ ଖରାପ ଲାଗିବ, ମିଠାଟା ଖାଉଛ ନା।
ସେଟା
ହ୍ୟାଲୋ, ତମର ଯୋଉ କଭର ଲାଗିବ, ନମ୍ବର ପ୍ଲେଟର କଭର ନ ଲଗେଇଲେ ଭାଙ୍ଗିଯିବ ନମ୍ବର ପ୍ଲେଟ୍।
ମିନିମମ୍ ଲଗେଇ ପଚାରୁଛୁ କଣ?
200 ଟଙ୍କା ପଡ଼ିବ ଆଉ। ହଉ।
ପଚାରିବୁ।
ଆଉ ଦିନେଶ ଭାଇ, କେମିତି କ'ଣ ଲାଗିଲା?
ଭଲ ଲାଗିଲା। ପିଲା ଉଠିକି ପଳେଇଲେଣି, ଖାଇ ପାରିଲେନି କେହି ଆଉ। ଷ୍ଟାର୍ଟରଟା ମେନ୍ ଭିଡ଼ି ଦେଲ ସବୁ, ମେନ୍ କୋର୍ସ କେହି କିଛି ଖାଇଲେନି। ମୁଁ ଆଣିକି ପକେଇଲି ଯେତିକି ଆଣିଲି। ଡେଜର୍ଟ ବି ଆଉ ଯାଉନି, ଆଇସ୍କ୍ରିମ୍ ଆଉ ଟିକେ ଖାଇବା, ଆଉ ଟିକେ ଯାଉ, ଡେଜର୍ଟ ଟିକେ ଭିଡ଼ି ରେଷ୍ଟ ଟିକେ ନେବା, ଯିବା ଆରାମସେ ଆଉ।
ଟିକେ ରେଷ୍ଟ ନେଇକି ଖାଇବା। ଆମେ ଆସିଲୁ 12:30 ଆଉ 2:30 ହେଲାଣି।
2:30 ହେଲାଣି। 2 ଘଣ୍ଟା ପଳେଇଲାଣି।
ଆମେ 2:30ରୁ ସିଏ ବୋଧେ 2:30 ପର୍ଯ୍ୟନ୍ତ ବୋଧେ ଅଛି। ସେ କେତେବେଳୁ କ'ଣ ଯିବା ପାଇଁ କହିବେ କେଜାଣି, କିନ୍ତୁ 2:30 ବଜା ଭିତରେ ତମେ ଯେତେ ଯାହା ଖାଇପାରିଲ, ଯେତେ ତମେ ତୁମ ଇଚ୍ଛା ଯେତିକି ଖାଇପାରିଲ, ସବୁ ଯାକ ଆଣିକି ଦେଲେ ବି ସେ ଦେବେ, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ଦେଖିବ ତ ସବୁ ମାନେ ଯେତେ ଆଣୁଛୁ ଆମେ ସବୁ ବଳୁଛୁ।
100 ପ୍ରକାର ଜିନିଷ, 100 ଭେରାଇଟିର ମଗଉଛନ୍ତି।
ହଁ, ଦଉଥିବେ, ବାକି ଆମେ ସେ ଗୋଟେ ମାନେ ଖାଇପାରିଲେ ତ।
ଏପର୍ଯ୍ୟନ୍ତ ମନା ନ କରୁଛନ୍ତି ବହୁତ।
ଯେତେ ପର୍ଯ୍ୟନ୍ତ ମନା ନ ହଉଥିବ ସେ ଚାଲିଥିବେ, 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 ଚାଲିଥିବେ।
ଏ ଆମ ସାଣେଇ ଆସିଲେଣି।
ଆସିଲେଣି, ସେ ଗୋଟେ ନୂଆ ଜିନିଷ ଧରିକି ଆସିଲେଣି।
କୁଲଫି ନେଇକି ଆସିଲେଣି।
ତାପରେ ଆଉ କଣ ଖାଇବା ନା କଣ ତାପରେ?
ଏଇନା ମୁଁ ପାଖାପାଖି ଗୋଲାପଜାମୁ ଆସିକି ଥୁଆ ହେଇଯାଇଛି, 30 ଟଙ୍କା ଖାଇବି।
30ଟା?
ଆରେ ଏଡ଼ି ଏଡ଼ି ଗୋଲାପଜାମୁନ।
30ଟା?
ହଁ, ମିନିମମ୍।
ସାଣି ଭାଇ କହୁଛନ୍ତି ଯେ 30ଟା ଗୋଲାପଜାମୁନ ଖାଇବେ। ମାନେ ମୁଁ ତ ଆଉ ପେଟରେ କିଛି ବି ଜାଗା ନାହିଁ, ହେଲେ ବି ଖାଇବି, ହେଲେ ବି ଖାଇବି, ପଇସା ଯେହେତୁ ଦିଆ
29 ଟଙ୍କା ପଛେ ଖାଇବି।
ମେଡିକାଲରେ ପଡ଼ିଲେ ପଡ଼ିବୁ ପଛେ ଖାଇବୁ।
ଦେଖାଯାଉ କେତେ ବିଲ୍ ଆସୁଛି। ଏଟା ଆମେ ବିନା ଜିଏସଟି ର ପ୍ରାଇସ୍।
ମୁଁ କହୁଛି କେତେ ଆସିବ, 4400 କେତେ ଗୋଟେ ଆଉ।
ଠିକ ଅଛି। ସାଣି କହିଲେ କି 4400 ସମଥିଙ୍ଗ ଟଙ୍କା ବିଲ୍ ଆସିବ। ଦେଖାଯାଉ ତାଙ୍କର ଏଷ୍ଟିମେସନ କେତେ ଦୂର ଠିକ ରହୁଛି।
ବର୍ତ୍ତମାନ ବିଲ୍ ଆସିଗଲା ଆମର। କେତେ ଆସିଲା ବିଲ୍?
ଏଷ୍ଟିମେଟ୍ କେତେ? 4037 ଟଙ୍କା।
4037।
ସାଣି ଏଷ୍ଟିମେସନ କଲେ କି 4400 ଟଙ୍କା।
ତାପରେ ଷ୍ଟୁଡେଣ୍ଟ ଡିସକାଉଣ୍ଟ ପଡ଼ିଲା ବା।
ଷ୍ଟୁଡେଣ୍ଟ ଡିସକାଉଣ୍ଟ ପଡ଼ିଗଲା।
ହଁ।
ଟିକେ ଶସ୍ତା ହେଇଗଲା।
ଡିସକାଉଣ୍ଟ ଟିକେ।
ଷ୍ଟୁଡେଣ୍ଟ ଡିସକାଉଣ୍ଟ ପଡ଼ିଲା 150, 450 କରିଥିଲା, 4037।
4037 ଟଙ୍କା।
ଆମେ ପାଞ୍ଚ ଜଣରେ 4037 ଯେ।
ठीक है, thank you, thank you.
Cash में ऑनलाइन करेंगे?
ଅନଲାଇନ୍ କରିଦିଅ।
ବ୍ୟାଙ୍କରେ ପେମେଣ୍ଟ ହେଇପାରିବନି? ସ୍କାନ୍ କଲେ ସାର୍।
ବର୍ତ୍ତମାନ ଆମ ବିଲ୍ ଦିଆ ସରିଲା, ସବୁ ଖାନା ପିନା ସବୁ ସରିଗଲା। ଆମର ଆଜିର ଯାହା ସବୁ କାର୍ଯ୍ୟକ୍ରମ ଏଇ ବାର୍ବିକ୍ୟୁ ନେସନରେ ଥିଲା, ସବୁ ସରିଲା। ବର୍ତ୍ତମାନ ଆମେ ବାହାରିଲୁ, ଆମର ବାହାରକୁ ଯିବା, ତାପରେ ପୁଣି କ'ଣ କରିବା ଦେଖାଯିବ, ତାପରେ ପୁଣି କ'ଣ କରିବା ଦେଖାଯିବ। ବର୍ତ୍ତମାନ ବାହାରି ଗଲୁ ଆମେ ବାର୍ବିକ୍ୟୁ ନେସନରୁ। ବାବୁ ମା ଆଇଲା।
When? Which country?
ମୁଁ ଯୋଉ ଆସିଲି, ମୋତେ ବହୁତ ଖୁସି ଲାଗିଲା ଯେ ମାନେ ମୋଠୁ ଆହୁରି କଳା ଲୋକ ଅଛନ୍ତି ବାହାରେ ବସିଥିଲେ।
ନାଇଜେରିଆନ ଲୋକମାନେ ସବୁ ବସିଥିଲେ।
ନାଇଜେରିଆନ ଲୋକମାନେ କୋଉ ଆଡ଼େ ଯୋଉ ଆଡ଼େ ହେଲେ ବି ଆମଠୁ ଆହୁରି କଳା ଅଛନ୍ତି। ମତେ ଖୁସି ଲାଗିଲା। ମାନେ ଖାଇବାରେ ମତେ ଯେତିକି ଖୁସି ନାଇଁ ଲାଗିଲା, ଏଇ ପଛପଟେ ଲୋକମାନଙ୍କୁ ଦେଖିକି ମତେ ବେଶୀ ଖୁସି। ମୋଠୁ ଆହୁରି କଳା। ଏ ବା। ବାହାରକୁ ବାହାରି ଆସିଲୁ ଆମେ ବର୍ତ୍ତମାନ, ଦେଖିପାରୁଥିବେ।
2 ଘଣ୍ଟାରେ ଟଙ୍କା 4000 ବିଲ୍ କରିଦେଇକି ପଳେଇ ଆସିବ।
2 ଘଣ୍ଟାରେ 4000 ଟଙ୍କା। 4000 କେତେ ଟଙ୍କା? 33 ଟଙ୍କା।
4037 ଟଙ୍କା ନା କେତେ?
4037 ଟଙ୍କା 2 ଘଣ୍ଟାରେ।
ଏ ହାତ ନାଇଁ ଧୋଇଛ ଯେ?
ହଁ,
ହାତ ଧୋଇନା ଯେ?
ହାତ ଧୋଇଛି ନା,
ଚେକ୍ କାଇଁ କଲ? ଧୋଇନା, ଚେକ୍ କାଇଁ କଲ?
କାଳେ ଭଲ ଲାଗିଥିବ। ଭାଇ ଆମର ଆଜି ବହୁତ ଖୁସି, ଆଇଆଇଟିରେ ତାଙ୍କର ଆଜି ସିଲେକ୍ସନ ହେଇଯାଇଛି।
ଏ ready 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 ready.
Ready.
ନାଇଁ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ ଯଦି ତମ ତରଫରୁ ଯଦି ଆଜି ପାର୍ଟିଟା ହେଇଥାନ୍ତା।
ଆଉ ହବ ହବ ହବ, ନିହାତି ହବ।
ହବ ହବ, ଦିନ ଦିନ ହବ।
ପାଟି ମାନେ ଭାସିବ।
ଭାସିବ ମାନେ ନା, ମାନେ କାଲି ରାତି ଭଳି ପାର୍ଟି ହବା କଥା।
କାଲି ରାତି
କାଲି
ହଁ, ସେଇଟା ତ କହୁଛି, ମାନେ କାଲି ରାତି ପାର୍ଟି ରଙ୍ଗ ହେବା କଥା, ଯେମିତି ଆଜି ମନେ ନାଇଁ ଥିବ ଯେ କାଲି କିରା ହେଲା।
ଠିକ ଠିକ। ତାହେଲେ କେମିତି କଣ ରେଟିଂ, ଫୁଡ ରେଟିଂ କଣ କେମିତି?
ତ ଚାଲନ୍ତୁ, କଣ ରେଟିଂ କଣ ଦିଅ?
ଫୁଡ ରେଟିଂ ପୁରା 100।
ତମର ଭେଜ ବାଲା କଣ ଦେଲେ?
ଭେଜ ପସନ୍ଦ, ବଢିଆ ଥିଲା।
ଭେଜ ବାଲା 100ରୁ ଦେଲେ 100। ମୁଁ ନନଭେଜରେ କହିବି, ଷ୍ଟାର୍ଟରକୁ ଆମେ ଦେବୁ 100ରୁ 90, ମେନ୍ କୋର୍ସଟା 70 ଖଣ୍ଡେ, ଆଉ ଡିଜର୍ଟଟା 100।
ମେନ୍ କୋର୍ସଟା ତ ମୁଁ ବେଶୀ ଖାଇନି, ଖାଇପାରିନି ତ ଆଉ।
ଖାଇପାରିବୁନି ତ ଆଉ।
ମେନ୍ କୋର୍ସ ମାନେ ନଥାଏ ଭଲ ଏତେ, ଆକ୍ଚୁଆଲି ମତେ ଭଲ ଲାଗେ।
ଖାଇ ମାନେ 800 କେତେ ପଡ଼ିଲା ଆମର? 900 ଟଙ୍କା ଗୋଟେ ପଡ଼ିଯାଇଥିଲା।
950 ଟଙ୍କା ଭଳିଆ
950 ଟଙ୍କା ପଡ଼ିଲା।
ଟ୍ୟାକ୍ସ ମିଶିକି। ଷ୍ଟୁଡେଣ୍ଟ ଆଇଡି ଥିଲେ 730।
ତ ଯାହା ହଉ ଗୋଟେ ଖୁସି ଲାଗିଲା, ଦିନେ ଆସିଲୁ। ମାନେ ଦିନେଶ ଭାଇ ଆମର କୁହନ୍ତି ଯେ ବାରବି ନେସନାଲ ଦିନେ ଯିବା, ସେଟା ଆଜି ଆସିଲୁ,
ମୁଁ ଖାଲି ପବିକୁ ଥରେ ଏକ୍ସପିରିଏନ୍ସ କରିବାର ଥିଲା କି କେମିତି କଣ ଜିନିଷଟା, ମୁଁ କହିଲି ଚାଲ ଯିବା।
ଆଜି ବହୁତ ଖୁସି ଲାଗିଲା। ତ ଧନ୍ୟବାଦ ସବୁ ଭାଇମାନଙ୍କୁ ଧନ୍ୟବାଦ।
ରଙ୍ଗର
IIT।
IIT Ranjit Kumar.
କିଛି ମନ ଇଚ୍ଛା।
ଖାଇବା ମଝିରୁ ଭାଇଙ୍କର ପଳେଇ ଆସିଲା ମେସେଜଟା ସାଇଡରେ କହି ସେ ଖୁସିରେ ଆଉ ଖାଇପାରିଲାନି।
ଅଧା ଖାଇଛୁ, ମେସେଜ ପଳେଇ ଆସିଲା କି Ranjit Kumar, you are selected in IIT Guwahati. ସରିଲା, ସେ ଖାଇକି ଉଠି ପଳେଇଲା।
ତୁ ବି ଏ ଚପର ଅଛି ଠିଆ ନା କଣ?
ଚାଲ ଚାଲ, ପେଟ ପୁରା ଫୁଲ ଯାଉ, ଗାଡି ବି ଚଲେଇ ହଉନି।
ପେଟଟା ଟାଙ୍କିରେ ବାଜୁଛି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।